ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ପୋଲିସ ପାଖରେ ଓଡ଼ିଶା ଷ୍ଟେଟ୍ କମିଟି KKBN division ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାମ ଅମିତା ମଲ୍ଲିକ ଓରଫ କାନ୍ତି ମଲ୍ଲିକ। ତାଙ୍କ ଘର ବାଲିଗୁଡ଼ା ବ୍ଲକ କୁଟିକିଆ ଗ୍ରାମ ପଞ୍ଚାୟତ, ବାଲିଗୁଡ଼ା ଥାନା, ଗ୍ରାମ ଗାଙ୍ଗାରାଙ୍ଗା। ତାଙ୍କ ବୟସ 22 ବର୍ଷ। ସେ ଗତ 2018 ମସିହାରେ ମାଓବାଦୀ ସଂଗଠନରେ ସାମିଲ ହୋଇଥିବା ବେଳେ ସେ ବିଭିନ୍ନ ମାଓବାଦୀ ହିଂସାକାଣ୍ଡରେ ସାମିଲ ଥିଲେ ଏବଂ ଶେଷରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଦେଖି ମାଓବାଦୀ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଥିବାର କହିଛନ୍ତି। ସେଭଳି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ତାଙ୍କୁ ସରକାରଙ୍କ ଆତ୍ମସମର୍ପଣ ପଲିସି ଅନୁସାରେ ଆର୍ଥିକ ଅନୁକମ୍ପା ସହିତ ଅନ୍ୟ ଯାହା ସବୁ ମିଳିବା କଥା ସେସବୁ ଦିଆଯିବ ବୋଲି କହିବା ସହିତ ମାଓବାଦୀମାନେ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରନ୍ତୁ ବୋଲି ନିବେଦନ କରିଛନ୍ତି।
ମୋତେ ମାଓବାଦୀ ପାର୍ଟିରେ ଯାଇଥିଲି। ମୋତେ ମାଓବାଦୀ ଲୋକ ଦେଶ ପାଇଁ କ୍ରାନ୍ତି କରିବା, ଦେଶ ପାଇଁ ସଂଗ୍ରାମ କରିବା ବୋଲିକି ମୋତେ ଟୋକିକି ନେଇ ଯାଇଥିଲା ସାର୍। ମୁଁ ଯାଇକି 4 ବର୍ଷ ରହିଲି ପାର୍ଟିରେ। 4 ବର୍ଷ ରହିଲା ପରେ 4 ବର୍ଷର କାମ ଦେଖିଲେ ସେମାନଙ୍କର ବିକାଶ ଆଉ ସାହାଯ୍ୟ ସୁଯୋଗ କରିବା ଜାଗାରେ ତ ବହୁତ ସେମାନଙ୍କର କିଛି ନାହାନ୍ତି। ବିକାଶ କାମ କରିବା ଲୋକଙ୍କୁ ବି ସେମାନେ ଇନଫର୍ମର ଲୋକ ବୋଲିକି ମାରୁଛନ୍ତି। ମୁଁ ସେମାନଙ୍କର ସବୁ ଦେଖିଲେ, ହାଲଚାଲ ଦେଖିଲେ, ସେମାନଙ୍କର କିଛି ବି ଇଚ୍ଛା ଲାଗିଲାନି ସାର୍। ସେଥିପାଇଁ ମୁଁ ସରେଣ୍ଡର କରିବା ପାଇଁ ପଳେଇ ଆସିଛି ସାର୍।
ଗାଙ୍ଗାରାଙ୍ଗା ଗାଁ, କୋଟିକିଆ ଜିପି, ବାଲିଗୁଡ଼ା ଥାନା ଅନ୍ତର୍ଗତରେ ତାଙ୍କର ଘର ଅଛି। ସେ KKBN division Odisha state କମିଟିର ଗୋଟେ ପାର୍ଟି ମେମ୍ବର ଥିଲେ। ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ସେ ବହୁତ ଗୁଡ଼ାଏ LW ଇନସିଡେଣ୍ଟରେ ବି ଇନଭଲ୍ଭ ଥିଲେ ଜିଲ୍ଲାରେ। ଆଣ୍ଡ ତାଙ୍କର ମୁଖ୍ୟ କାରଣ ହେଉଛି ଜିଲ୍ଲା ଛାଡ଼ିବା ପାଇଁ, ସରି, ପାର୍ଟି ଛାଡ଼ିବା ପାଇଁ, ସେଟା ହେଉଛି କି ସେଇ ଯେଉଁ ରାଜ୍ୟ ସରକାରର ଯେତେଟା ଡେଭଲପମେଣ୍ଟାଲ କାମ ହେଉଛି, ସେଇଟାକୁ ଦେଖିଲା ପରେ ମାଓବାଦୀ ଆଇଡ଼ିଓଲୋଜିର କିଛି ମାନେ ସେଇଟା ଫ୍ୟୁଟାଇଲ୍ ଆଇଡ଼ିଓଲୋଜି ଅଛି, ସେଇଟାକୁ ଦେଖିକି ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ଅନରେବଲ୍ ଚିଫ୍ ମିନିଷ୍ଟର ସେ ଆହ୍ୱାନ ଦେଇଥିଲେ ସବୁ ଆକ୍ଟିଭ କାଡର୍ସ ଆଉ ମିଲିସିଆମାନଙ୍କୁ ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ କୁ ଜଏନ୍ କରିବା ପାଇଁ। ସେ ଆହ୍ୱାନକୁ ଶୁଣିକି ବି ସେ ଇନ୍ସପାୟାର ହେଇଛନ୍ତି, ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ଆମେ ଚାହୁଁଛୁ କି ସମସ୍ତେ ଆସିକି ଆମ ଗହଣରେ ସରେଣ୍ଡର କରନ୍ତୁ, ମେନ୍ ଷ୍ଟ୍ରିମ୍କୁ ଆସିକି ଜଏନ୍ କରନ୍ତୁ, ଡେଭଲପମେଣ୍ଟାଲ ପ୍ରୋସେସ୍ର ପାର୍ଟ ହୁଅନ୍ତୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଭିଲି କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।